ବିପଦସଂକୁଳ ଅବସ୍ଥାରେ କେସିଙ୍ଗା-ଟିଟିଲାଗଡ଼ ରାସ୍ତା। ଟ୍ରାଫିକ ଛକରୁ ତେଲନଦୀ ଯାଏଁ ରାସ୍ତା ଶୋଚନୀୟ। ମରାମତି କରିବ କିଏ, ଉପୁଜିଛି ଦ୍ୱନ୍ଦ୍ୱ। କେସିଙ୍ଗା-ଟିଟିଲାଗଡ଼ ରାସ୍ତାର ଟ୍ରାଫିକ ଛକରୁ ତେଲନଦୀ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତା ଏବେ ବିପଦସଂକୁଳ ଅବସ୍ଥାରେ। ଏହି ରାସ୍ତା ମରାମତି କରିବ କିଏ ବୋଲି ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ବର୍ଷ ବର୍ଷ ଧରି ମରାମତି କାର୍ଯ୍ୟ ହେଉନାହିଁ। ଦିନକୁ ଦିନ ଭାରୀ ଯାନବାହନ ଚଳାଚଳ ଯୋଗୁଁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଅଧିକାଂଶ ସ୍ଥାନରେ ପିଚୁ ଉଠିଗଲେ ବଡ଼ ବଡ଼ ଖାଲ ଖମାର ସୃଷ୍ଟି ହୋଇଛି। ରାସ୍ତାର ମଝିରେ ରଡ୍ ଉଠି ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ଏହି ରାସ୍ତା ଟିଟିଲାଗଡ଼ ପୂର୍ତ୍ତ ବିଭାଗ ଅଧୀନରେ ଥିବା ଭଳି କୁହାଯାଉଥିବା ବେଳେ ରାସ୍ତା ମରାମତି ନେଇ ବିଭାଗ ପକ୍ଷରୁ କୌଣସି ତତ୍ପରତା ଦେଖାଯାଉନାହିଁ। ବର୍ଷ ବର୍ଷ ଧରି ମରାମତି ନ ହେବାରୁ ଏହା ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ଅନ୍ୟପଟରେ ତେଲନଦୀଠାରୁ ଟିଟିଲାଗଡ଼ ପର୍ଯ୍ୟନ୍ତ ରାସ୍ତାର ନବୀକରଣ କାର୍ଯ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ ଟେଣ୍ଡର ମାଧ୍ୟମରେ କରାଯାଇଛି। ତେବେ କେସିଙ୍ଗା ପଟର ପ୍ରାୟ 3 କିମି ରାସ୍ତାକୁ ନା ମରାମତି କରାଯାଉଛି, ନା କିଛି କରାଯାଉଛି। ପୂର୍ବରୁ ଏହା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବାବେଳେ ପରେ କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗକୁ ଚାଲିଯାଇଛି। ହେଲେ କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗ ତାଙ୍କ ଜିଲ୍ଲା ଅଧୀନରେ ଥିବା ରାସ୍ତାକୁ ନିର୍ମାଣ କରି ଏପଟ ରାସ୍ତାକୁ ଛାଡ଼ି ଦେଇଛି। ଯାହାଦ୍ୱାରା ରାସ୍ତାର କୃତ୍ରିମ ହଦ ଓ ରଡ୍ ବାହାରି ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ତଥାପି କାହାର ନଜର ନଥିବା ନେଇ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ କଳାହାଣ୍ଡି ପୂର୍ତ୍ତ ବିଭାଗ ଓ କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗ ଏହି ରାସ୍ତା କାହାର ବୋଲି ବିବାଦ ଲାଗିଥିବାରୁ ବର୍ଷ ବର୍ଷ ଧରି ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହା ଲୋକଙ୍କ ପ୍ରତି ଜୀବନ ବିପଦ ସୃଷ୍ଟି କରିଛି। ଏହା ନେଇ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ଅଭିଯୋଗ କେହି ଶୁଣୁନାହାନ୍ତି। ନା କଣ୍ଟାବାଞ୍ଜି ବିଭାଗ ଶୁଣୁଛି, ନା କଳାହାଣ୍ଡି ପୂର୍ତ୍ତ ବିଭାଗ ଶୁଣୁଛି, ଯାହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ଦରକାର ପଡ଼ିଲେ ଆନ୍ଦୋଳନର ଦୃଢ଼ ଚେତାବନୀ ଦେଇଛନ୍ତି। Bureau report.
Nilamani Mohla.
କାଣା ହେଇଛି ରାସ୍ତା କଥା?
ରାସ୍ତା ଏଇଟା ଦୀର୍ଘ ଦିନ ହେଲା, ପ୍ରାୟ ସବୁ ବର୍ଷ ଏଇଟା ଖାଲ ଖମା ହଉଛି, କାର ଧ୍ୟାନ ନାଇଁ ନା। ସବୁ ଯେନ୍ ଡିପାର୍ଟମେଣ୍ଟ କରବାର କଥା ତାର ତଦାରଖ ଟୋଟାଲି ନାଇଁ ନା। ଯଦି ନ୍ୟୁଜ୍ ଫ୍ୟୁଜ୍ରେ ବାହାରିଲେ କାଁ ଭାଁ ଆଣିକରି ଡଷ୍ଟ ଟିକେ ପକେଇ ଦଉଛେ, ତାପରେ ଆର୍ କିଛି ନାଇଁ କରବାର୍। ପ୍ରାୟ ଲୋକ ଯିବା ଆସିବା ହଉଛନ୍ କେସିଙ୍ଗାରୁ ଟିଟଲାଗଡ଼। ଏଇନା ହେଭି ରାସ୍ତା ଯାଉଛେ ଯାନବାହନ, ଯେନ୍ଟା କି ଚାରି ଚକିଆ ଯିବା ଜାଗାରେ 16 ଚକିଆ, 22 ଚକିଆ ଗାଡ଼ି ଚାଲୁଛେ। ଅହରହ ରାତି ବାଲି ଯିବା ଆସିବା କରୁଛେ। ଲୋକ ମରିଗଲେ ବି ଇନର ଧ୍ୟାନ କିଏ ନାଇଁ ଦେବାର।
ପୁରା ବିପଦ ସଂକୁଳ ଅବସ୍ଥାରେ ଅଛି।
ପୁରା ବିପଦ ସଂକୁଳ ଅବସ୍ଥାରେ ଅଛି। କାହାକେ କହିବେ, କିଏ ଶୁଣବା କେ ଇନା ନାଇଁ ନା। ନ୍ୟୁଜ୍ ବାଲେ ଆସିକରି ବି ବାରମ୍ବାର ବାହାର କରୁଛନ୍, ପେପରରେ ବାଇଟ୍ ଦଉଛନ୍ ଲୋକ, ତଥାପି ବି କାହାର ଧ୍ୟାନ ନାଇଁ ନା।
ଋଷିକେଶ ସାହୁ।
କାଣା ହେଇଛି କି ରାସ୍ତା ପୁରା ଖରାପ ହେଇଗଲେ, ଲୋକ ପୁରା ମରବାର ବୋଲେ ପଇସା।
ରାସ୍ତା ତ ଆଜ୍ଞା ଯେନ୍ ଝଡ଼ ବାହାରି ଯେନ୍ତା ଖରାପ ଯେ କିଏ ଯଦି ପଡ଼ିଗଲା କାଣା ହେଲା ବୋଲେ ମଣିଷ ବଚବା ବୋଲି ଆଶା ନାଇଁନ ଆଜ୍ଞା। ଆଉ ଏନ୍ତା ରାସ୍ତା ଅଛି ଯେ ଲୋକ ଯିବା ଲୋକ ବି ଡରି ଯିବା।
କେତେ ଦିନ ହେଲା ଏମିତି ହେଇଛି?
ଆଜ୍ଞା, ଏଇଟା ତ ପ୍ରାୟ ବେଶୀ ଦିନ ହେଲା ମୁଇଁ ଆସୁଛେ, ଦେଖୁଛେ ଆଜ୍ଞା। ସବୁବେଳେ ଛୁଆମାନକେ ହଷ୍ଟେଲ ନେଇ ଆସୁଛେ, ଯାଉଛେ ସବୁବେଲେ, ବାକି ବେଶୀ ଖରାପ ହଉଛି ଆଜ୍ଞା।
ତ ଏଇଟା ତ କେସିଙ୍ଗା-ଟିଟିଲାଗଡ଼ ଇମ୍ପୋର୍ଟାଣ୍ଟ ରାସ୍ତା ଗୋଟେ କାଣା?
ହଁ ସାର୍, ଏଇଟା ଇମ୍ପୋର୍ଟାଣ୍ଟ ରାସ୍ତା, କଳାହାଣ୍ଡି ବଲାଙ୍ଗୀର ଫେର ସଂଯୋଗ କରୁଛି ସାର୍ ଏଇ ରାସ୍ତା।
ତ କାଁ ଅଛି ବିଭାଗ ନାଇଁ କରବାର, କାଣା କହିବେ ଏଇଟା?
ଏଇଟା ସାର୍, ମୁଁ କହିବାର କଥା କାଣା କି ବିଭାଗ ଯଦି ଶୀଘ୍ର ଟିକେ ଧ୍ୟାନ ଦେଇତେ, ରାସ୍ତା ଠିକ କରିତେ ବେଲେ ଭଲ ରହିତା ବୋଲି ଭାବୁଛି ସାର୍। ଆଉ ଆମକେ ବି ଟିକେ ଆସବା ଯିବା ଲାଗି ସୁବିଧା ହେତା।